ହାଇୱା ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ହାଇୱା ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଚାଳକ। ଏଭଳି ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସପନପୁର ନିକଟରେ। ଦୁର୍ଘଟଣାରେ ଏକ ଫେବ୍ରିକେସନ ୟୁନିଟ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ରାସ୍ତା ପାର୍ଶ୍ୱରେ ଠିକାଦାର ଡ୍ରେନ୍ ନିର୍ମାଣ କରୁଥିବା ବେଳେ ରାସ୍ତା ଉପରେ ଗୋଡ଼ିବାଲି ସାମଗ୍ରୀ ପକାଇ ଡ୍ରେନ୍ କାମ କରୁଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଠିକାଦାର ପକାଇଥିବା ଗୋଡ଼ି ଉପରେ ଚଢ଼ିଯିବାରୁ ହାଇୱା ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତ୍ରରେ ଦୁର୍ଘଟଣା ଘଟିଥିବାରୁ ଫେବ୍ରିକେସନ ୟୁନିଟ୍ ମାଲିକ ସକାଳୁ ଦେଖିବାକୁ ପାଇଥିଲା। ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ଫେବ୍ରିକେସନ ୟୁନିଟ୍ ଭିତରେ ପଶିଯାଇଛି, ଯାହାଫଳରେ ଫେବ୍ରିକେସନ ୟୁନିଟ୍ର ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱାଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ନମସ୍କାର, ମୋ ନାଁ ଅଶୋକ କୁମାର ସେନାପତି। ମୋର ଏଠି ଫେବ୍ରିକେସନ୍ ଦୋକାନ ଅଛି। ଆମ ଦୋକାନରେ ପାଖାପାଖି ଲକ୍ଷରୁ 1.5ରୁ 2 ଲକ୍ଷ ଟଙ୍କା ଭଳିଆ କ୍ଷୟକ୍ଷତି ହେଇଛି। ହାଇୱାଟା ରାତିରେ ରାସ୍ତା ଉପରେ ଡ୍ରେନ୍ କାମ ଚାଲିଛି, ଗୋଡ଼ି ଗଦା ହେଇଥିଲା, ତାରି ଉପରେ ଚଢ଼ି ଭାରସାମ୍ୟ ନେଇକି ପଶିଯାଇଛି ଆମ ଦୋକାନ ଭିତରକୁ। ଆଉ ନାଇଁ, ଆମେ ଘଟଣାସ୍ଥଳକୁ ରାତି 3:30ରେ ପହଞ୍ଚିଲୁ, କିନ୍ତୁ ସେତେବେଳେ ସୁଦ୍ଧା ଡ୍ରାଇଭର କି ସହକାରୀ ଡ୍ରାଇଭର ସମସ୍ତେ ଫେରାର ଥିଲେ। ଯାହା ଆମ ଦୋକାନରେ ଲାଗିଥିବା ସିସିଟିଭିରୁ ଜାଣିଲୁ କି ଗୋଡ଼ି ଉପରେ ପ୍ରଥମଟି ଟ୍ରକ୍ଟି ଚଢ଼ିଯାଇଛି। ଚଢ଼ିଲା ପରେ ତା'ର ବାମ ପାର୍ଶ୍ୱଟି ପୁରା ପବନର ସହିତ ଗାଡ଼ି ଛାଉଁ ଛାଁ ପଶିଯାଇଛି ଦୋକାନ ଆଡ଼କୁ।
ମୋ ନାଁ ଶେଖ ଇସମାଇଲ, ଆମ ଘର ହେଲା ଫଗଡ଼। ମୁଁ ଆସିଲି 6:30 ବେଳେ ଏଠିକି। ଦେଖିଲା ବେଳକୁ ଏଠି ମୋ ସାଙ୍ଗ ସାଇଡ଼୍ ଦୋକାନ ଅଛି, ତାଙ୍କର ଫେବ୍ରିକେସନ୍ ଅଫିସଟା ଅଛି, ଦୋକାନଟା ଅଛି। ମୁଁ ଆସି ଦେଖିଲା ବେଳକୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ସବୁ। ଦେଖିଲା ବେଳକୁ କିଛି ନାହିଁ। ସେ ଗୋଡ଼ିଟା ଯେଉଁଟା ଅଛି, ସେ ଗୋଡ଼ି ରୋଡ଼ ଉପରେ ଟେଣ୍ଡର ଉପରେ ପଡ଼ିଛି। ସେଇଟା ବାଟରେ ଟିକେ ମାଡ଼ ହେଇଛି ଏଇ ଟାଇପ୍ର, ପୁରା ଏକଦମ ପୁରା ଗୋଡ଼ି ପୁରା ଛତ୍ରି ହେଇକି ପଡ଼ିଛି। ଇଏ ମଦ ପିଇଛି କି କ'ଣ କରିଛି, ଏତେ ମାଡ଼ ହେଇଛି, ମାନେ କୁହନା, ଘର ଫର ସବୁ ଭାଙ୍ଗି ଯାଇଛି, କିଛି ନାହିଁ ଟୋଟାଲ୍। ତାର ମିନିମମ୍ 2 ଲକ୍ଷ ଉପରେ ମିନିମମ୍ ଖର୍ଚ୍ଚ ହେବ ଯାହା ହେଇଛି। ପୁରା ଭାଙ୍ଗି ଯାଇଛି ପୁରା ଟୋଟାଲ୍। ଆଜ୍ଞା, ନାଇଁ, ଆମେ କେହି ଦେଖିନୁ। ମୁଁ 6:30 ବେଳେ ଆସିଲି ଏଠି, ଆମେ ଦେଖିନୁ ଏତେ କିଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।